ଇନିସିଆଲି ତାଙ୍କୁ ସକ୍ରେ ଥିଲେ, ବିପି ମେଣ୍ଟେନ୍ ହେଉନଥିଲା, କିଡ଼ନୀ କାମ କରୁନଥିଲା। ଆମେ ବହୁତ ଚେଷ୍ଟା କରିକି ତାଙ୍କୁ ସିଫ୍ଟ କରିଥିଲୁ ଆଇସିୟୁରୁ। ପ୍ରଥମ ଥର ପାଇଁ ଭଲ କରିକି ଆମ ଆଇସିୟୁରେ ପ୍ରଥମେ ପାଖାପାଖି 15 ଦିନ ଥିଲେ, ତାକୁ ଭଲ କରିକି ୱାର୍ଡ଼କୁ ପଠାଇଥିଲୁ।
ସାର୍, ଶେଷ କ୍ୱେଶ୍ଚନ୍, ମିହିର ଦାସଙ୍କ ସାନ ପୁଅ ଆପଣଙ୍କ ପାଖରେ ଟ୍ରିଟମେଣ୍ଟ ହେଉଥିଲେ, ଆପଣ ତାଙ୍କୁ ଟ୍ରିଟମେଣ୍ଟ କଲେ। ଆକ୍ଚୁଆଲି ତାଙ୍କର କ'ଣ ହେଇଥିଲା ଆଉ କ'ଣ ପ୍ରୋବ୍ଲେମ୍ ହେଲା?
ତାଙ୍କର ଲିଭର ଖରାପ ଥିଲା। ସେ ଆମ ପାଖକୁ ଯେତେବେଳେ ଆସିଥିଲେ, ସେ ଆମେ ଯେଉଁଟା କହୁଥିଲେ ଏଣ୍ଡ ଷ୍ଟେଜ୍ ଲିଭର ଡିଜିଜ୍, ଆଉ ତା ସହିତ ଏ ସିରୋସିସ୍ ସହିତ ସେ ଡିକମ୍ପେନସେଟେଡ଼ ବି ଥିଲେ। ଡିକମ୍ପେନସେଟେଡ଼ ମାନେ ସେ କ'ଣ ଥିଲେ? ସିଏ ଅଲରେଡ଼ି ହେପାଟିକ୍ ଏନସେଫାଲୋପାଥି ବା ଅନକନସିୟସ୍ ଥିଲେ। ତାଙ୍କର ବିପି ବହୁତ କମ୍ ଥିଲା, ଯେଉଁପାଇଁ ଆମକୁ ମେଡ଼ିସିନ ଦେବାକୁ ପଡ଼ୁଥିଲା। ତୃତୀୟ କଥା, ତାଙ୍କର କିଡ଼ନୀ କାମ କରୁନଥିଲା, ଯେଉଁଟାକି ଆମେ ଲିଭର ଫେଲୁଅର୍ ଯୋଗୁଁ କିଡ଼ନୀ ଖରାପ, ଯେଉଁଟା ଆମେ ହେପାଟୋ ରେନାଲ୍ ସିଣ୍ଡ୍ରୋମ୍ ବୋଲି କହୁଛନ୍ତି। ତା ପାଇଁ ଯେଉଁଟାକି ଯେମିତି ବ୍ରେନ୍ ଡିସଫଙ୍କସନ୍ ହେଉଛି ଲିଭର ଖରାପ ପାଇଁ, କାରଣ ବଡ଼ିରେ ସବୁ ପାର୍ଟରେ ଆମର ଇଣ୍ଟର କନେକ୍ଟେଡ଼। ଯଦି ଲିଭର ଖରାପ ହେଲା, ସେ ସବୁ ଜିନିଷକୁ ଖରାପ କରିବ। ବ୍ରେନ୍ ଖରାପ କରିପାରିବ, କିଡ଼ନୀ ଖରାପ କରିପାରିବ, ହାର୍ଟକୁ ଖରାପ କରିପାରିବ, ଏଇ ସବୁ ଆମର ଇମ୍ୟୁନିଟିକୁ କମ୍ କରିପାରିବ। ତେଣୁ ସିଏ ଆମ ପାଖକୁ ଯେତେବେଳେ ଆସିଥିଲେ, ଡିକମ୍ପେନସେଟେଡ଼ ଲିଭର ଡିଜିଜ୍ ଥିଲେ, ତା ସହିତ ତାଙ୍କର ଇନଫେକ୍ସନ୍ ବି ଥିଲା, ତାଙ୍କୁ ନିମୋନିଆ ବି ଥିଲା। ଇନିସିଆଲି ତାଙ୍କୁ ସକ୍ରେ ଥିଲେ, ବିପି ମେଣ୍ଟେନ୍ ହେଉନଥିଲା, କିଡ଼ନୀ କାମ କରୁନଥିଲା। ଆମେ ବହୁତ ଚେଷ୍ଟା କରିକି ତାଙ୍କୁ ସିଫ୍ଟ କରିଥିଲୁ ଆଇସିୟୁରୁ। ପ୍ରଥମ ଥର ପାଇଁ ଭଲ କରିକି ଆମ ଆଇସିୟୁରେ ପ୍ରଥମେ ପାଖାପାଖି 15 ଦିନ ଥିଲେ, ତାକୁ ଭଲ କରିକି ୱାର୍ଡ଼କୁ ପଠାଇଥିଲୁ। ତାଙ୍କୁ ମୁଁ କହିଥିଲି ଯେ ଆପଣ ଗଭର୍ଣ୍ଣମେଣ୍ଟ ସେକ୍ଟର ଯଦି ମୋତେ କହିବେ ତ ଆଇଏଲ୍ବିଏସ୍, ଯେଉଁଟା ଆମେ ଯେଉଁ କହୁଥିଲେ, ଯେଉଁ ଆଇଏଲ୍ବି, ଯେଉଁଠି ବି ପିଣ୍ଟୁ ନନ୍ଦ ଆମର ଯାଇଛନ୍ତି, ସେଇଟା ଆମର ଗୋଟେ ଆମେ କହିପାରିବା ଗୋଟେ ବେଷ୍ଟ ସେଣ୍ଟର ଆଇଏଲ୍ବିଏସ୍ ଯେ ଗଭର୍ଣ୍ଣମେଣ୍ଟ ସେକ୍ଟର। ସେଇଠିକି ତାଙ୍କୁ ଅପସନ୍ ବି ଦେଇଥିଲି, ଆପଣ ସେଇଠି ଯାଆନ୍ତୁ, ଟ୍ରାନ୍ସଫର୍ କଥା ହୁଅନ୍ତୁ। ତ ସେ ଯେଉଁ ଯାହା ବି ହେଉ, ଏଇସବୁ ଜିନିଷ ଭିତରେ ସେ ଆଉ ଥରେ ତାଙ୍କୁ ଇନଫେକ୍ସନ୍ ହେଇଗଲା। ଯେମିତି କହୁଥିଲି ଯେ ବଡ଼ିରେ ତାଙ୍କ ଇମ୍ୟୁନିଟି ବହୁତ କମ୍ ଥାଏ, ତ ଆଉ ଥରେ ତାଙ୍କୁ ଇନଫେକ୍ସନ୍ ହେଇଗଲା, ଯେଉଁଟା ତାଙ୍କୁ ଛାତିରେ ନିମୋନିଆ ହେଇଗଲା। ତାପରେ ଆମେ ଭେଣ୍ଟିଲେଟର ଲାଗିଲା। ତାପରେ ଭେଣ୍ଟିଲେଟର ଲାଗିଲା ପରେ ଟିକେ ବି ଇମ୍ପ୍ରୁଭ୍ କରିଥିଲେ। ସବୁ ବହୁତ କଷ୍ଟଲି ମେଡ଼ିସିନ ବି ତାଙ୍କୁ ଚାଲିଥିଲା, ଯେଉଁ ହାଇ ଏଣ୍ଡ ଆଣ୍ଟିବାୟୋଟିକ୍ସ ଆମେ କହିପାରିବା। ତ ସବୁ ଜିନିଷ ଚାଲିଥିଲା, ବଟ୍ ସବୁ ଜିନିଷ କଲା ପରେ ବି ସେ ଆଉ ଡିକମ୍ପେନସେଟେଡ଼ ଲିଭର ଷ୍ଟେଜ୍ ଡିଜିଜ୍ରୁ ସେ ଆଉ ରିକଭର କରିପାରିଲେନି।